ଚରିତ କୋପ ତେଜ କବି ହେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କିଏ କିଏ ତୁମ୍ଭେ? ଶୀଘ୍ର ମୋ ଆଗରେ ତୁମ୍ଭ ପରିଚୟ କର ପ୍ରକାଶ। ଜଗତ ଜନନୀ ପତିତ ପାବନୀ ମା ଜାନକୀଙ୍କୁ ଦେଉ ନିର୍ବାସନ। କୁହ ତୁମେ, ରାମ ଠାରୁ ସୀତା କରିବି ଅନ୍ତର, ଲେଖିବି ମୁଁ ଉତ୍ତରାକାଣ୍ଡ ଚରିତ। ଅସମ୍ପୂର୍ଣ୍ଣ କାବ୍ୟ ହୋଇବ ସମ୍ପୂର୍ଣ୍ଣ। ଶୀଘ୍ର ମୋ ଆଗରେ ତୁମ୍ଭ ପରିଚୟ କର ପ୍ରକାଶ, ନଚେତ୍ ବାଲ୍ମୀକି ସାଧିବ ଦସ୍ୟୁ ରତ୍ନାକର। ଫିଙ୍ଗିଦବ ଲେଖନୀ ତାହାର, ଆଉ ଧରିବ ସେ ନାରକୀୟ ସୁର। ନାରୀ ହତ୍ୟା କରିବ ଏଥର।
ମାୟା ଯୋଗ ମାୟା ମୁହିଁ ଯୋଗ ମାୟା ବିଜୟା ତୁମ ଠାରେ କଲି ସୁଦୟା।
ମା, ତୁମେ ଆସିଛ ମା?
ଭ୍ରମ ଦେଖି ତ ବସିଛି ମରତେ, ଭ୍ରମ ଦେଖି ତ ବସିଛି ମରତେ, ଧାଇବାକୁ ଜ୍ଞାନ ପ୍ରଦୀପ ତଥ୍ୟ କୋପ ତେଜ କବି ହେ।
ମା, ଏ କଣ କହୁଛ ମା? ମା, ଲେଖିବି ମୁଁ ଉତ୍ତରାକାଣ୍ଡ ଚରିତ, ରାମ ଠାରୁ ସୀତା କରିବି ଅନ୍ତର। ନାଇଁ ମା, ନାଇଁ, ମୋର ଲେଖନୀ ଭଲ ଚାଲୁନାହିଁ ମା। ଜଗତ ଜନନୀ ମା ଜାନକୀକୁ ଦେବି ନିର୍ବାସନ। ଯଦି ତୁମ୍ଭ ଇଚ୍ଛା ସେୟା ହିଁ ହବ ମା। ବିଧିର ବିଧାନ କେ କରିବ ଆନ? ତେବେ ଶକ୍ତି ଦିଅ ମା, ଶକ୍ତି ଦିଅ। ଚଲେଇବି ଲେଖନୀ ମୁଁ, ଲେଖିବି ମୁଁ ଉତ୍ତରାକାଣ୍ଡ ଚରିତ। ଜଗତ ପିତା ପ୍ରଭୁ ଶ୍ରୀରାମଙ୍କ ଠାରୁ ମା ଜାନକୀକୁ କରିବି ଅନ୍ତର, ଦେବୀ ତାଙ୍କୁ ନିର୍ବାସନ। ଏ କରୁଣ କାହାଣୀ ଲେଖିବାକୁ ମୋର ହସ୍ତ ଚଳୁନାହିଁ ମା। ଦିଅ ମା, ଯଦି ତୁମର ଇଚ୍ଛା ପୂର୍ଣ୍ଣ ହେବ ତେବେ ଶକ୍ତି ଦିଅ ମତେ, ଶକ୍ତି ଦିଅ ମତେ। ମୋର ପ୍ରଣାମ ସ୍ୱୀକାର କର ମା।
ବାଲ୍ମୀକି, ଏବେ ତୁମେ କାନ୍ଦି କାନ୍ଦି ଲେଖ ରାମାୟଣ ବାକ୍ୟକୁ। ଏବେ ମତେ ବିଦାୟ ଦିଅ ବାଲ୍ମୀକି, ଏବେ ମତେ ବିଦାୟ ଦିଅ।
ମା, ଏ କଣ କହିଗଲ ମା? କାନ୍ଦି କାନ୍ଦି ଲେଖିବି ମୁଁ ଉତ୍ତରାକାଣ୍ଡ ଚରିତ। ପ୍ରଭୁ ଶ୍ରୀରାମଙ୍କ ଠାରୁ ମାତା ଜାନକୀକୁ ଦେବୀ ନିର୍ବାସନ। ତମ ଇଚ୍ଛା ପୂର୍ଣ୍ଣ ହେବ ମା, ତମ ଇଚ୍ଛା ପୂର୍ଣ୍ଣ ହେବ। ଲେଖିଲି, ଲେଖିଲା ମୋ କରାଳ ଲେଖନୀ। 14 ବରଷ କାଳ ବନେ ବୁଲାଇଲି,